ଦର୍ଶକ ବନ୍ଧୁ ନମସ୍କାର। ସାହୁ ବ୍ରଦର ପ୍ରଡକ୍ସନର ମନର ଭାବନା କାର୍ଯ୍ୟକ୍ରମରେ ମୁଇଁ ଆପଣମାନଙ୍କର ମନୋଜ କୁମାର ସାହୁ ଫେର ଥରେ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛେଁ। ତ ଆଜିର କାର୍ଯ୍ୟକ୍ରମକେ ଆମେ ଯେନ୍ ଅତିଥି ମହାଶୟଙ୍କୁ ଆମର କାର୍ଯ୍ୟକ୍ରମକେ ନିମନ୍ତ୍ରଣ କରିଛୁଁ, ସେ ହେଉଛନ୍ ଆମର ଛତିଶଗଡ଼ ରାଜ୍ୟର ବରମକେଲା ବ୍ଲକ ସରିଆ ଗାଁର ଜଣେ ନୂଆ ନୂଆ ପାଦ ଦେଇଥିବା କୀର୍ତ୍ତନ ଜଗତରେ ଜଣେ ଅତିଥି। ତ ତାଙ୍କର ଆମେ ପରିଚୟ ତାଙ୍କର ମୁହଁରୁ ଆମେ ଯଦି ଶୁଣମା ଆଉ ଟିକେ ଭଲ ଲାଗ୍ବା। ତ ଆସୁନ୍ ତାଙ୍କର ପରିଚୟ ଆମେ ଜାଣମା।
ଆଜ୍ଞା, ମୋର୍ ନାଁ ହଉଛେ କାର୍ତ୍ତିକ ସିଦାର। ଆମର୍ ଗାଁ ହଉଛେ ସରିଆ, ବ୍ଲକ ହଉଛେ ବରମକେଲା, ପୋଷ୍ଟ ହଉଛେ ସରିଆ, ଜିଲ୍ଲା ହଉଛେ ରାୟଗଡ଼, ଛତିଶଗଡ଼।
ଆଜ୍ଞା, ଆପଣ ଏଇଟା ଇ ଯେନ୍ ଗୀତ ଗାଉଛନ୍ ସଂକୀର୍ତ୍ତନରେ, ଏତାର ଛଡ଼ା ଆଉ ଆପଣ କାଣା କରସନ୍?
ସେତାର ଛଡ଼ା ଆଜ୍ଞା ମୁଇଁ ଗାଡ଼ି ଚଲାସି।
ତ ଆମର କାର୍ଯ୍ୟକ୍ରମକେ ପହଲା ଆପଣଙ୍କର କଣ୍ଠରୁ ଗୋଟେ ଭଜନରୁ ଆମେ ଷ୍ଟାର୍ଟ କର୍ମା ଆଉ ଆଗକେ ନେମା ଆଜ୍ଞା।
ଠିକ୍ ଅଛି। କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସରଗପୁର। ମାୟା ଜାଲେ ଛଟ ପଟ, ଖୋଜି ମୁଁ ପାଉନି ବାଟ। ସରଗ ଯିବି ନା ଯିବି ନରକପୁର, କାଳିଆରେ ମତେ ଲାଗୁଛି ଡର, କାଳିଆରେ ମତେ ଲାଗୁଛି ଡର, କାଳିଆରେ ମତେ ଲାଗୁଛି ଡର, କାଳିଆରେ ମତେ ଲାଗୁଛି ଡର। ଅନ୍ଧ ମୁଁ ସାଜିଲି ଥାଇ ମୋ ଆଖି ଦୁଇ, ତୋ କଳା ବଦନ ଦିନେ ଦେଖିଲି ନାହିଁ। ବଧିର ସାଜିଲି ଥାଇ ମୋ କାନ ଦୁଇ, ତୋ ନାମ ଭଜନ ଦିନେ ଶୁଣିଲି ନାହିଁ। ପାପରେ ପାଗଳ ହୋଇ ତତେ ମୁଁ ଚିହ୍ନିଲି ନାହିଁ, ଯୁଆଡ଼େ ଯାଇଲେ ଦିଶେ ସବୁ ଅନ୍ଧାର, ସବୁ ଅନ୍ଧାର। କାଳିଆରେ ମତେ ଲାଗୁଛି ଡର, କାଳିଆରେ ମତେ ଲାଗୁଛି ଡର, କାଳିଆରେ ମତେ ଲାଗୁଛି ଡର, କାଳିଆରେ ମତେ ଲାଗୁଛି ଡର।
ବହୁତ ସୁନ୍ଦର ଆଜ୍ଞା, ବହୁତ ଭଲ ଲାଗଲା। ଆପଣ କେତେ ବର୍ଷ ହେଲାନ ଏଥିରେ ନାଚୁଛନ୍?
ଏଇଟା ଆମ 8-10 ବର୍ଷ ହେଲାନ ଆଜ୍ଞା।
ଆଜ୍ଞା, ତ ଏଇ ଯେନ୍ ଆପଣଙ୍କର ଏଇ କୀର୍ତ୍ତନରେ ଆପଣ କାହାକେ ଗୁରୁ ହିସାବରେ ମାନିଛନ୍?
ଆମେ ତ ଆଗକୁ ଆମର ଗୁରୁନାଥ ହିଁ ଆଜ୍ଞା, ଆଛଣି ଆମେ ପ୍ରଦୀପ କୁମାର ସାହୁଙ୍କୁ ଗୁରୁ ଆମର।
ଆଉ ଆପଣ ଡ୍ରାଇଭର କାମ ବି କରୁଛନ୍, ତାର ସାଙ୍ଗେ ସଙ୍ଗୀତକେ ବି ବାଛିଛନ୍, ତ ଦୁଇ କାମକେ ଆପଣଙ୍କର ଘରେ ସପୋର୍ଟ କେନ୍ତା ଦେସନ୍?
ଛୁଆ ଦିନଲେ।
ସପୋର୍ଟ କରସନ୍ ଆଜ୍ଞା ମୋତେ ମୋର୍ ମା ବାପା। ଆଉ ମୁଇଁ ଯେତେବେଲେ ପଢ଼ାପଢ଼ି ସାରିଲି, ତାପରେ ମୋର୍ ବାପା ବି ଗାଡ଼ି ଚଲାନ୍, ସେ ବି ଡ୍ରାଇଭର୍ ଆନ୍। ତାପରେ ମୁଇଁ ବି ଚଲାଲି ଆଜ୍ଞା, ଗାଡ଼ି ଚଲାଲି, କୀର୍ତ୍ତନ ବି କଲୁ।
ତାର ସାଙ୍ଗେ ଆପଣ ଗୀତମାନେ ବି ଗାଉଛନ୍ ନାଇଁ କି ଆଜ୍ଞା? ବେଲେ ଆଜ୍ଞା, ଆମର କାର୍ଯ୍ୟକ୍ରମକେ ସାରବାର ପୂର୍ବରୁ ଆଉ ଗୋଟେ ଆମେ ଭଜନଟେ ଆପଣଙ୍କନୁ ଆଶା ରଖମୁ, ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାବେ ଆଉ ତାପରେ ଆମର କାର୍ଯ୍ୟକ୍ରମକେ ରଖମା ଆଜ୍ଞା।
ଆଜ୍ଞା। ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ଯେତେ କରିଲେ ଧରମ, ଯେତେ କରିଲେ କରମ, ଯେତେ କରିଲେ ଧରମ, ଯେତେ କରିଲେ କରମ, ହେଳେ ଭଙ୍ଗା ଦୁନିଆରେ ଏକ ସତ ରାମ ନାମ। ସତ ମୁଁ କହୁଛି ତୋରାଣ ଖାଉଛି, ସତ ମୁଁ କହୁଛି ତୋରାଣ ଖାଉଛି। କେତେ ଯୁଗରୁ ଚାହିଁ ବସିଥିଲା ଧୀବର, ଆସିବେ ପ୍ରଭୁ ରାମ ଧୋଇଦେଲେ ପୟର। କେତେ ଯୁଗରୁ ଚାହିଁ ବସିଥିଲେ ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲେ ପୟର। ବସାଇ ନାରେ ନେଳା ସେ ବାହିରେ, ବସାଇ ନାରେ ନେଳା ସେ ବାହିରେ। ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ।
ଛତିଶଗଡ଼ ରାଜ୍ୟର ହେଇକରି ଆପଣ ଓଡ଼ିଆ ଗୀତ ବି ବହୁତ ସୁନ୍ଦର ଭାବରେ ଆପଣ ଗାଇପାରୁଛନ୍ ଆଜ୍ଞା। ତ ଆପଣ ଯେନ୍ ଆମର୍ ଲାଗି, ଆମର୍ କାର୍ଯ୍ୟକ୍ରମ ଲାଗି ଏତ୍କି ସମୟ ଦେଲେ, ସେଥିର ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଆମର କାର୍ଯ୍ୟକ୍ରମ ଦେଖିଲେ, କେନ୍ତା ଲାଗଲା ଆପଣମାନେ ଆପଣଙ୍କର ସୁଚିନ୍ତିତ ମତାମତ ଆମର କମେଣ୍ଟ ବକ୍ସରେ ରଖବେ, ତାର ସାଙ୍ଗେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ତ ଆଜିର କାର୍ଯ୍ୟକ୍ରମକେ ଆମେ ଇନ ରଖମା ଆଜ୍ଞା। ନମସ୍କାର।
ନମସ୍କାର।